ଶତୃପ୍ତ ମିଶ୍ର ବିଜେଡି ଦଳର ରାଜ୍ୟସଭା ଟିକେଟ ପାଇବା ପରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ବିଜେପିର ରାଜ୍ୟସଭା ଟିକେଟ ଦେବା ପରେ ବିଜେଡିର ଗୋଷ୍ଠୀ ଦଳ ସମ୍ପର୍କରେ ଅଧିକ ଟିପ୍ପଣୀ ଦିଆଯାଇପାରିବ। ଚଳିତ ଓଡ଼ିଶାର ରାଜ୍ୟସଭା ନିର୍ବାଚନରେ ଏକ ପ୍ରକାର ଘୋଡ଼ା ବେପାର ଶୀର୍ଷରେ ରହିବ। ଚଳିତ ଥର ବିଜେଡିର ନିଷ୍ପତ୍ତିକୁ ବିଧାୟକମାନେ ମାନି ନପାରନ୍ତି। ଏହା ପ୍ରଥମ ଦିନରୁ ହିଁ ପ୍ରଭାତ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତିକ୍ରିୟାରୁ ଏକ ନୂଆ ସଂକେତ ଦେଉଛି। ଏଥର ରାଜ୍ୟସଭା ପାଇଁ ବିଜେଡି ଦେଇଥିବା ଟିକେଟ ଯେ ନ ବଦଳିବ, 5 ତାରିଖ ପୂର୍ବରୁ କହିହେବ ନାହିଁ। ବିଜେଡି ପୂର୍ବରୁ ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରେ ସାମିଲ କରିବାର କିଛିଦିନ ମଧ୍ୟରେ ରାଜ୍ୟସଭାକୁ ପଠାଇଥିଲେ। ସେତେବେଳେ ମଧ୍ୟ ପ୍ରଭାତ ଏବଂ ସୌଭିକ ଦଳରେ ଥାଇ ମଧ୍ୟ ଚୁପ୍ ରହିଥିଲେ। ସେ ଯାହା ବି ହେଉ, ଭୟରୁ ଭକ୍ତି ଏକ ପ୍ରକାର ନେତାମାନଙ୍କର ଚିନ୍ତାଧାରା। ଏଠାରେ ଲୟାଲିଟି ଅପେକ୍ଷା ହ୍ୟୁମାନିଟି ବିଜେଡି ଦଳରେ ମୁଣ୍ଡ ଟେକିଛି, କାରଣ ମୁରବୀ ଶୂନ୍ୟ ବିଜେଡି ଦଳର ବିଧାୟକମାନେ ଘୋଡ଼ା ବେପାର କରିପାରନ୍ତି। ଆମେ ପୁଣି ଥରେ ଶତୃପ୍ତ ମିଶ୍ରଙ୍କ ତାଙ୍କ ପାରିବା ପଣିଆକୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ପାଦ ତଳେ ଥିବା ମାଟିକୁ ସେ ପରଖି ନେବା ଉଚିତ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।